ଅତ୍ୟଧିକ ଗରମ ରକ୍ଷା ପାଇବା ପାଇଁ ପୋଖରୀରେ ଗାଧୋଇବା ହେବା କାଳ। ପୋଖରୀରେ ବୁଡ଼ି ନାବାଳିକାର ମୃତ୍ୟୁ। ମୃତ୍ୟୁ ନାବାଳିକାର ନାମ ସଂଘମିତ୍ରା ଜେନା, ବୟସ 10 ବର୍ଷ। ପିତାଙ୍କ ନାମ ଶେଷଦେବ ଜେନା, ଘର ଚାନ୍ଦପୁର ଥାନା କନ୍ଦନୟାଗଡ଼ ଗ୍ରାମରେ। ନାବାଳିକା ସଂଘମିତ୍ରା ସାଙ୍ଗସାଥୀମାନଙ୍କ ସହ ଘର ନିକଟସ୍ଥ ପୋଖରୀକୁ ଗାଧୋଇବା ପାଇଁ ଯାଇଥିଲା। ପୋଖରୀରେ ଗାଧୋଇବା ବେଳେ ଗଭୀର ଜଳକୁ ପଳାଇଯିବାରୁ କୂଳକୁ ଫେରିପାରିନଥିଲା। ଫଳରେ ପୋଖରୀରେ ବହୁ ଖୋଜାଖୋଜି ପରେ ନାବାଳିକାକୁ ଉଦ୍ଧାର କରି ଚାନ୍ଦପୁର ମେଡ଼ିକାଲରେ ଭର୍ତ୍ତି କରିଥିଲେ। ଡାକ୍ତର ଏଠାରେ ନାବାଳକଙ୍କୁ ମୃତ ଘୋଷଣା କରିଛନ୍ତି। ମୃତକର ଶବ ଜବତ କରି ଚାନ୍ଦପୁର ପୋଲିସ ତଦନ୍ତ କରୁଛି। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।